ତେବେ ଚାଲ, ଆଜି ଆମେ ଘାତାଙ୍କ ଘାତରାଶିର 4.3 ଅଭ୍ୟାସ କାର୍ଯ୍ୟକୁ ସମାଧାନ କରିବା। କିନ୍ତୁ ତାକୁ ସମାଧାନ କରିବା ଆଗରୁ ତା ବିଷୟରେ ଆମେ କିଛି ପଢ଼ିବା। ଆଚ୍ଛା, ଆମର ଆଜି ବିଷୟଟି ଅଛି ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ। ତାମାନେ ବୈଜ୍ଞାନିକ ପଦ୍ଧତି କ'ଣ, ଆମେ ସେଥିରେ କେମିତି ସଂଖ୍ୟାକୁ ଲେଖିବା, ସେ ବିଷୟରେ ଆଜି ଆମେ ଦେଖିବା। ବୁଝିହେଲା? ଆଚ୍ଛା, ଦେଖ, ତୁମମାନେ ଜାଣିଥିବ, ଧରିନିଅ ମୁଁ ଲେଖିଲି 10 to the power 2। ଏହାର ଅର୍ଥ କ'ଣ? 10କୁ ଦୁଇଥର ଗୁଣା ଯାଇଛି, ମାନେ 100, ଠିକ୍ ନା ନାହିଁ? ଆଚ୍ଛା, ଧରିନିଅ ମୁଁ ଲେଖିବି 10 to the power 3, ତାହେଲେ କେତେ ହେବ? 10କୁ ତିନି ଥର ଗୁଣା ହେବ, ତାମାନେ ହେବ 1000, ମାନେ 1000 ହେବ। ବୁଝିହେଲା କି ନାହିଁ? ଆଚ୍ଛା, ଧରିନିଅ ମୁଁ ଲେଖିବି 10 to the power -2, ତାହେଲେ କ'ଣ ହେବ? ତାକୁ ଆମେ କ'ଣ ଲେଖିପାରିବା? 1 by 10 to the power 2। ୟାକୁ ମନେ ରଖିବ, ଯେତେବେଳେ ୱାନ୍ ବାଇରେ ଯେତେବେଳେ ରହିବ, ଗୋଟେ କ୍ୱାଣ୍ଟିଟି ଯେତେବେଳେ ରହିବ, ଗୋଟେ ମୂଲ୍ୟ ଯେତେବେଳେ ୱାନ୍ ବାଇ ହେଇକି ଥିବ, ସେ ମୂଲ୍ୟ ଯେତେବେଳେ ଉପରକୁ ଯିବ, ସେତେବେଳେ ତା'ର ପାୱାରରେ ତାର ଯେଉଁ ଘାତ ଅଛି, ସେ ଘାତ ମାଇନସ୍ ହେଇଯିବ। ଯେମିତି ତଳେ ଥିଲା ମୋର 10 to the power 2, ଯେତେବେଳେ ଉପରକୁ ଯାଉଛି, ସେ କ'ଣ ହେଇଯାଉଛି? 10 to the power -2 ହେଇଯାଉଛି। ବୁଝିହେଲା କି ନାହିଁ? ଆଚ୍ଛା, ତେଣୁ 1 by 10 to the power 2 କେତେ ହେବ? 1 ବାଇ 100। ଏଇଟା ତୁମେ ଜାଣିଛ, ୱାନ୍ ବାଇ 100କୁ ଆମେ କ'ଣ ଲେଖିପାରିବା? 0.01, ଦଶମିକରେ ପଢ଼ିଛ। ବୁଝିହେଲା କି ନାହିଁ? ତେଣୁ ଏଥିରୁ ମନେ ରଖିବା କଥା ଏହା ଯେ ଯଦି 10 ଟୁ the power 2କୁ ଯଦି ମୁଁ 100 ଲେଖିପାରୁଛି, ତା ଅର୍ଥ 100କୁ ବି ମୁଁ 10 ଟୁ the power 2 ଲେଖିପାରିବି। ଯେଉଁଠି ଆବଶ୍ୟକ ପଡ଼ିବ, 100କୁ ମୁଁ 10 ଟୁ the power 2 ଆକାରରେ ଲେଖିପାରିବି। ବୁଝିହେଲା କି ନାହିଁ? ତେଣୁ ଯେଉଁଠି ଆବଶ୍ୟକ ପଡ଼ିବ, 0.01କୁ 10 to the power -2 ବି ଲେଖିପାରିବି। ବୁଝି ହେଉଛି କି ନାହିଁ? ଆଚ୍ଛା, ସେଇ ହିସାବରେ ମୋତେ କୁହ, ଧରିନିଅ ମୁଁ ଲେଖିଛି 1 by 10 to the power -3, ତାହେଲେ ଇଏ ଯଦି ଉପରକୁ ଯିବ 10 ଟୁ -3, ତାହେଲେ କେତେ ହେବ? ତାହେଲେ କେତେ ହେବ? 10 to the power +3। ବୁଝିହେଲା କି ନାହିଁ? ଆଚ୍ଛା, ଧରିନିଅ ଅଛି 1 by 10 to the power +3, ଏଇଟା ଯଦି ଉପରକୁ ଯିବ, ତାହେଲେ ସେ କ'ଣ ଲେଖା ହେବ? 10 to the power -3। ବୁଝି ହେଉଛି କି ନାହିଁ? ଆଚ୍ଛା, ଧରିନିଅ ମୁଁ ଏମିତି ତୁମକୁ ପଚାରିବି 2 by 10 to the power 2। ଆଚ୍ଛା, ଏଇଟାକୁ ଯଦି ଏଇ 10 ଟୁ the power 2କୁ ଯଦି ମୁଁ ଉପରକୁ ନେବି, ତାହେଲେ ମୁଁ କ'ଣ ଲେଖିପାରିବି? ଦେଖ, ତାହେଲେ ମୁଁ କ'ଣ ଲେଖିପାରିବି? ଉପରେ ଅଛି 2, 2 ଗୁଣନ 10 ଟୁ the power, ତାହେଲେ ଘାତ ତାହେଲେ କ'ଣ ହେଇଯିବ? ଉପରକୁ ଗଲେ ମାଇନସ୍ ହେଇଯିବ, କାରଣ ତଳେ ପ୍ଲସ୍ ହେଇକି ଥିଲା। ବୁଝିହେଲା କି ନାହିଁ? ବୁଝିପାରିଲ? ଧରିନିଅ ମୁଁ ସେମିତି ଲେଖିବି 7 by 10 to the power -4, ତାହେଲେ 10 ଟୁ the power -4କୁ ଯଦି ମୁଁ ଉପରକୁ ନେବି, ତାହେଲେ ମୁଁ କ'ଣ ଲେଖିପାରିବି? ଉପରେ ଅଛି 7, 7 into 10 to the power 4, କାରଣ ତଳେ ମାଇନସ୍ ହେଇକି ଥିଲା, ଉପରକୁ ଗଲେ ପ୍ଲସ୍ ହେଇଗଲା। ବୁଝିପାରିଲ? ଆଚ୍ଛା, ଏଇସବୁ ବେସିକ୍ ଜିନିଷକୁ ମନେ ରଖିଲେ ଆମେ ଆଜିର ଯେଉଁ ଅଧ୍ୟାୟଟି ପଢ଼ୁଛେ ବା ଯେଉଁ ବିଷୟଟି ପଢ଼ୁଛେ, ତାକୁ ଆମେ ଭଲ ଭାବରେ ବୁଝିପାରିବା। ହେଲା? ଆଚ୍ଛା, ମୋତେ ଆଉ ଗୋଟେ କଥା କୁହ। ଧରିନିଅ ମୁଁ ଲେଖିଛି 2.3, ଏଇଟା ଗୋଟେ ଦଶମିକ ସଂଖ୍ୟାଟେ। ଆଚ୍ଛା, ତୁମେ ଜାଣିପାରୁଛ ଏଠି ପଏଣ୍ଟ କାହା କାହା ଭିତରେ ଅଛି? 2 ଆଉ 3 ଭିତରେ ବସିଛି। ବୁଝିପାରୁଛ କି ନାହିଁ? ଆଚ୍ଛା, ଧରିନିଅ ମୁଁ ଲେଖିବି 3.127, ତାହେଲେ ତୁମେ ଏଠି ଜାଣିପାରୁଛ 3 ପରେ ପଏଣ୍ଟ ବସିଛି, ତାପରେ ତିନିଟା ଡିଜିଟ୍ ଅଛି ବା ତିନିଟା ଅଙ୍କ ରହିଛି। ବୁଝିହେଲା କି ନାହିଁ? ଆଚ୍ଛା, ଧରିନିଅ ମୁଁ ତୁମକୁ ଏମିତି ପଚାରିବି, କେବଳ 5 ଲେଖିଦେବି, ଇଏ ବି କ'ଣ ଦଶମିକରେ ପ୍ରକାଶ ହେଇପାରିବ? ୟାର ବିନ୍ଦୁ କେଉଁଠି ଅଛି ତୁମେମାନେ କହିପାରିବ? ଆମେ କହିପାରିବା। କେମିତି କହିବା? ଯଦି ଗୋଟେ ସଂଖ୍ୟା ଡାଇରେକ୍ଟଲି ଲେଖାଯାଇଥାଏ, ତାହେଲେ ତା ପରେ ହିଁ ତା'ର ବିନ୍ଦୁ ଥାଏ। ବୁଝିହେଲା କି ନାହିଁ? ଆମେ 5କୁ ଲେଖିପାରିବା 5.0, ସେମିତିକା 7କୁ ଲେଖିପାରିବା 7.0। କିନ୍ତୁ ଆମେ ଲେଖୁନେ, ଆମର ଯେତେବେଳେ ଦରକାର ହେବ ଆମେ ତାକୁ ଏଇ ଆକାରରେ ଲେଖିକି ବୁଝିପାରିବା। ବୁଝିହେଲା କି ନାହିଁ? ନହେଲେ ତ ଆମେ ନର୍ମାଲି ଏମିତି ଲେଖୁଛେ, 2, 3, 4 ଆମେ ଏମିତି ଲେଖୁଛେ, କିନ୍ତୁ ଏଗୁଡ଼ିକର ବି ତା ପାଖରେ ଦଶମିକ ଅଛି, ତାପରେ ଆମେ ଯେତେ ମନ ଶୂନ ଲଗେଇ ପାରିବା, କିଛି ଅସୁବିଧା ନାହିଁ। ବୁଝିହେଲା କି ନାହିଁ? ତ ସେଇ ହିସାବରେ ଆମର ଯେତେବେଳେ ଆବଶ୍ୟକ ପଡ଼ିବ, ଆମେ ୟାକୁ ଦଶମିକ ରୂପରେ ଲେଖିକି ପ୍ରକାଶ କରିପାରିବା। ଠିକ୍ ଅଛି, ଜାଣି ହେଲା? ଆଚ୍ଛା, ତାପରେ ମୋତେ ଆଉ ଗୋଟେ କଥା କୁହ। ଧରିନିଅ ମୁଁ ଗୋଟେ ସଂଖ୍ୟା ଲେଖିଲି 1.2, ବୁଝିହେଲା? ଆଚ୍ଛା, ଏ ସଂଖ୍ୟାଟି, ଏଇ ଯେଉଁ ଦଶମିକ ସଂଖ୍ୟାଟି, ଇଏ 1ରୁ 10 ଭିତରେ ଅଛି କି ନାହିଁ ମୋତେ କହିଲ ଦେଖି। ନିଶ୍ଚିତ ଭାବରେ 1ରୁ 10 ଭିତରେ ଅଛି। ବୁଝିହେଲା କି ନାହିଁ? ଧରିନିଅ ମୁଁ ଲେଖିବି 9.8, ଇଏ 1ରୁ 10 ଭିତରେ ଅଛି କି ନାହିଁ? ଇଏ ନିଶ୍ଚିତ ଭାବରେ 1ରୁ 10 ଭିତରେ ଅଛି। ବୁଝିହେଲା କି ନାହିଁ? ଆଚ୍ଛା, ଧରିନିଅ ମୁଁ ଲେଖିବି 10.7, ଇଏ 1ରୁ 10 ଭିତରେ ଅଛି କି? ନା, ଇଏ 1ରୁ 10 ଭିତରେ ନାହିଁ। ବୁଝିହେଲା କି ନାହିଁ? ଇଏ 10ରୁ ପାରି ହେଇଗଲାଣି, 10 ପରେ ଆହୁରି 0.7 ଆସିଗଲାଣି, ତାମାନେ 10ରୁ ପାରି ହେଇକି ପଳେଇଲାଣି। ବୁଝିହେଲା କି ନାହିଁ? ଇଏ 1ରୁ 10 ଭିତରେ ଆସିବ ନାହିଁ। ବୁଝିପାରିଲ? ଆଚ୍ଛା, ତାହେଲେ 1ରୁ 10 ଭିତରେ ଅଛି ବୋଲି ଜାଣିବା କେମିତି? ନା, ଦଶମିକ ପୂର୍ବରୁ ଗୋଟିଏ ଅଙ୍କ ଥିବା ଦରକାର। ବୁଝିହେଲା କି ନାହିଁ? ଦଶମିକ ପୂର୍ବରୁ ଗୋଟିଏ ଅଙ୍କ ଥିବା ଦରକାର। ଧରିନିଅ ମୁଁ ଲେଖିବି 7.1, ତାହେଲେ ଦଶମିକ ପୂର୍ବରୁ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ତାମାନେ ଏ ସଂଖ୍ୟାଟି 1ରୁ 10 ଭିତରେ ରହିବ। ଆଚ୍ଛା, ଧରିନିଅ ମୁଁ ଲେଖିବି 2.34। ଆଚ୍ଛା, ଦଶମିକ ପୂର୍ବରୁ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ତେବେ ଏ ନମ୍ବରଟି ବା ଏ ସଂଖ୍ୟାଟି 1ରୁ 10 ଭିତରେ ରହିପାରିବ। ଜାଣି ହେଲା ଜିନିଷ? ଆଚ୍ଛା, ଠିକ୍ ଅଛି। ୟାକୁ ଟିକେ ଆମେ ନା ଲିଭେଇ ଦେବା। ୟାକୁ ନେଇକି ଆମେ ଯେ ବୁଝିବା ବୈଜ୍ଞାନିକ ପଦ୍ଧତିରେ କେମିତି କ'ଣ ଲେଖନ୍ତି। ବୁଝିହେଲା? ଆଚ୍ଛା, ଯେଉଁ ଦେଇଛି ପ୍ରାମାଣିକ ରୂପ ବା ବୈଜ୍ଞାନିକ ପଦ୍ଧତି, ଠିକ୍ ଅଛି, ଆମେ କେମିତି ଲେଖିବା? ସେ କହିବା କଥା, ଯେକୌଣସି ଗୋଟେ ସଂଖ୍ୟା ତୁମେ ଲେଖ। ଧରିନିଅ ଗୋଟେ ସଂଖ୍ୟା ଲେଖିଲି ମୁଁ 23। ବୁଝିହେଲା କି ନାହିଁ? ଆଚ୍ଛା, 23 ଏ ସଂଖ୍ୟାଟିକୁ ଆମେ ବୈଜ୍ଞାନିକ ପଦ୍ଧତିରେ କେମିତି ପ୍ରକାଶ କରିବା? ତାର କହିବାର ଅର୍ଥ ହେଉଛି ଆମେ ତାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିବା। ଦୁଇଟି ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିବା। ଏଇଠି ପ୍ରଥମ ସଂଖ୍ୟାଟି ଯାହା ବସିବ, ସେ ସଂଖ୍ୟାଟି 1ରୁ 10 ଭିତରେ ଥିବା ଦରକାର। 1ରୁ 10 ଭିତରେ, ବୁଝି ହେଉଛି କି ନାହିଁ? 1ରୁ 10 ଭିତରେ ଥିବା ଦରକାର। ଆଚ୍ଛା, ତାପରେ ଯେଉଁ ସଂଖ୍ୟାଟି ବସିବ, ସିଏ 10 ଟୁ the power କିଛି ଗୋଟେ ପାୱାରରେ ରହିବା ଦରକାର। ମାନେ 10 ଟୁ the power ଏଇଠି କିଛି ଗୋଟେ ଘାତ ରହିବ। ବୁଝିହେଲା କି ନାହିଁ? ସେ ଘାତ ପ୍ଲସ୍ ହେଇପାରେ, ମାଇନସ୍ ବି ହେଇପାରେ। ତାମାନେ ତାକୁ ଆମେ 10 ଟୁ the ପାୱାରରେ ପ୍ରକାଶ କରିବା। ବୁଝିହେଲା କି ନାହିଁ? କିନ୍ତୁ ପ୍ରଥମେ ଯେଉଁ ଅଙ୍କ, ପ୍ରଥମେ ଯେଉଁ ସଂଖ୍ୟାଟି ରହିବ, ତାକୁ ଆମେ 1ରୁ 10 ଭିତରେ ରଖିବା ଦରକାର। ଠିକ୍ ଅଛି? ତାହେଲେ ତୁମେ ମୋତେ ଏଇନା କୁହ, ଆମେ କିଛି ଏକ୍ଜାମ୍ପଲ୍ ନେଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ଆଚ୍ଛା ଦେଖ, ଏଇ ଯେଉଁ 23 ଲେଖିଛି ମୁଁ, 23ଟା କ'ଣ 1ରୁ 10 ଭିତରେ ଅଛି କି? ନାହିଁ। ତାହେଲେ ଆମେ ତ କ'ଣ କରିବା? ପ୍ରାମାଣିକ ରୂପରେ ଲେଖିବା ବା ବୈଜ୍ଞାନିକ ପଦ୍ଧତିରେ ଲେଖିବା। ତ କେମିତି ଲେଖିବା ଦେଖ, ମୋତେ କୁହ, 23 ଯେଉଁ ମୁଁ ଲେଖିଲି, 23ରେ ଦଶମିକ କେଉଁଠି ଅଛି? ତା ପାଖରେ ଅଛି। ତାମାନେ ମୁଁ ଲେଖିପାରିବି 23.0 ଲେଖିପାରିବି କି ନାହିଁ? ଆଚ୍ଛା, ମୋତେ କୁହ, ଏ ବିନ୍ଦୁକୁ ମୁଁ କେଉଁଠି ଆଣିକି ବସେଇଲେ ସଂଖ୍ୟାଟି ମୋର 1ରୁ 10 ଭିତରେ ରହିବ? ନିଶ୍ଚିତ ଭାବରେ ଏ ବିନ୍ଦୁକୁ ଯଦି ମୁଁ ଆଣିକି ଏଇଠି ବସେଇଦେବି, ବୁଝି ହେଉଛି କି ନାହିଁ? ତେବେ 2.3 ହେଇଯିବ, 1ରୁ 10 ଭିତରେ ରହିବ। ଠିକ୍ ଅଛି କି ନାହିଁ? ତାହେଲେ ମୁଁ କ'ଣ ଲେଖିବି? ତାହେଲେ ଏଠି ମୁଁ ଲେଖିବି ଏଠି 23 ଗୁଣନ। ଆଚ୍ଛା, କେତେଟା ଘର ଡେଉଁଛି ବିନ୍ଦୁ? କେତେଟା ଘର ଡେଇଁବ? ଗୋଟିଏ ଘର ଡେଇଁବ। 1ରେ ଗୋଟିଏ ଶୂନ। ବୁଝିହେଲେ କି ନାହିଁ? 1ରେ ଗୋଟେ ଶୂନ ବାଲା ସଂଖ୍ୟା କିଏ? 10। ଗୋଟେ 10 ଗୁଣିବି, ଗୋଟେ 10 ହରିବି। ମନେ ରହିଲା? ଯେତେଟା ଘର ବିନ୍ଦୁ ଡେଇଁବ, ଯେତେଟା ଘର ବିନ୍ଦୁ ଡେଇଁଲେ ସଂଖ୍ୟାଟି ମୋର 1ରୁ 10 ଭିତରେ ରହିବ, ଯେତେଟା ଘର ଡେଇଁଲେ 1ରେ ସେତେଟା ଶୂନବାଲା ସଂଖ୍ୟାକୁ ଗୋଟେ ମଲ୍ଟିପ୍ଲାଏ କରିବି, ଗୋଟେ ଡିଭାଇଡ଼ କରିବି। ବୁଝିହେଲା? ଠିକ୍ ଅଛି। ଆଚ୍ଛା, ଏବେ ମୋତେ କୁହ, ଏଇ ଯେଉଁ 23 ମୁଁ ଲେଖିଲି, ଏ 23 2.3 ଯଦି ହେଇଯିବ, ତାହେଲେ ସିଏ ଏଇ 10 ପାଇଁ ହେବ ନା ଏଇ 10 ପାଇଁ ହେବ? ଦେଖ, ବିନ୍ଦୁ ମୋର ଏଠି ବାଁକୁ ଘୁଞ୍ଚୁଛି ନା ଡାହାଣକୁ ଘୁଞ୍ଚୁଛି? ବାଁକୁ ଘୁଞ୍ଚୁଛି। ବାଁକୁ ଘୁଞ୍ଚିଲା ବେଳେ ଡିଭିଜନରେ ଥିବା ସଂଖ୍ୟାଟି ସାହାଯ୍ୟ କରେ। ତୁମମାନେ ପଢ଼ିଛ, କ'ଣ ପଢ଼ିଛ? ଧରିନିଅ ମୁଁ ଲେଖିବି 4 point, sorry, 434.12 divided by, ଅଗର ମୁଁ ଯଦି ମୁଁ ଲେଖିବି 10, 434.12 ଡିଭାଇଡ଼େଡ଼ ବାଇ 10, ତାହେଲେ ଯେଉଁ 1ରେ ଗୋଟିଏ ଶୂନ ଅଛି, ତାହେଲେ ବିନ୍ଦୁ ଗୋଟିଏ ଘର କ'ଣ ହେଇଯିବ? ବାଁକୁ ଘୁଞ୍ଚିବ। ତାହେଲେ ମୁଁ କ'ଣ ଲେଖିପାରିବି? 43.412 ଲେଖିପାରିବି କି ନାହିଁ? ତାହେଲେ ଯେଉଁ ବିନ୍ଦୁ ବାଁକୁ ଘୁଞ୍ଚୁଛି, କାହା ପାଇଁ ଘୁଞ୍ଚୁଛି? ଡିଭିଜନରେ ଥିବା ସଂଖ୍ୟା ପାଇଁ। ବୁଝିହେଲା କି ନାହିଁ? ତ ଏଠି ଯେତେବେଳେ 23 ଅଛି, 23ରେ ବିନ୍ଦୁ ଏଇଠି ଅଛି, ଅଛି କି ନାହିଁ? ସିଏ ଯେତେବେଳେ ବାଁକୁ ଘୁଞ୍ଚିକି ଆସିବ, ତାମାନେ ବାଁକୁ ଘୁଞ୍ଚିଲେ 2.3 ହେବ। ତାହେଲେ ୟା ଭିତରୁ କେଉଁ 10ଟା କାମରେ ଲାଗିବ? କେଉଁ 10 ପାଇଁ ସିଏ ବାଁକୁ ଘୁଞ୍ଚିବ? ଉପରେ ଥିବା 10 ନା ତଳେ ଥିବା 10 ପାଇଁ? ତଳେ ଥିବା 10 ପାଇଁ। ତା ଅର୍ଥ ପ୍ରଥମେ 23 ଥିଲା, ସିଏ ନା 2.3 ହେଇଗଲା। ତାମାନେ ତଳେ ଥିବା 10ଟା ତାକୁ କ'ଣ କଲା? 2.3ରେ ପରିଣତ କଲା। ତାମାନେ ଆଉ 10 ତଳେ ରହିବ ନାହିଁ, ଇଏ ତ 2.3 ଅଲରେଡ଼ି ହେଇଗଲା। ତାହେଲେ ବାକି ରହିଗଲା କେବଳ ଉପରେ ଥିବା 10 ଗୁଣନ 10। ବୁଝିହେଲା କି ନାହିଁ? ଏବେ ତୁମେ ନିଜେ ଦେଖ, ଏଇ ଯେଉଁ ସଂଖ୍ୟାଟିକୁ ମୁଁ ପ୍ରକାଶ କଲି, ଏଇଟା କ'ଣ ଲେଖିଲି ମୁଁ? ଏଟାକୁ 2.3 ଇଣ୍ଟୁ 10, 10 ଲେଖିଲି, କେବଳ 10 ଲେଖିଲି। ତାହେଲେ ଘାତ ତାହେଲେ କେତେ ଅଛି? ଘାତ ଅଛି 1। ଏହା ତୁମେ ଆଗରୁ ଜାଣିଛ। ବୁଝିହେଲା କି ନାହିଁ? ଆଚ୍ଛା, ମୋତେ ବର୍ତ୍ତମାନ କୁହ, ଏଇ ଯେଉଁ ସଂଖ୍ୟାଟି ରହିଲା, ଇଏ 1ରୁ 10 ଭିତରେ ଅଛି କି ନାହିଁ? ଭଲ ଭାବରେ ଦେଖିଲ, 1ରୁ 10 ଭିତରେ ରହିଛି। କାହିଁକି 1ରୁ 10 ଭିତରେ ଅଛି? କାରଣ ଦଶମିକର ବାଁ ପଟେ ଗୋଟିଏ ଡିଜିଟ୍ ଅଛି ବା ଗୋଟିଏ ନମ୍ବର ଅଛି। ବୁଝିହେଲା କି ନାହିଁ? ତାହେଲେ ଏ ସଂଖ୍ୟାଟି ଆମର 1ରୁ 10 ଭିତରେ ରହିଲା। ଗୁଣନ ତାପରେ ଯେଉଁଟା ରହିଲା 10 ଟୁ the power 1, ମୁଁ 10 ଟୁ the power କିଛି ଗୋଟେ ଘାତ ରଖିକି ଏହାକୁ ପ୍ରକାଶ କରିପାରିଲି। ତାହେଲେ ଏଇ ଯେଉଁ ଜିନିଷଟା ହେଲା ବା ଏଇ ଯେଉଁ ପଦ୍ଧତିଟା ଆମେ ପଢ଼ିଲେ, ଏଇଟା ହେଉଛି ବୈଜ୍ଞାନିକ ପଦ୍ଧତି ବା ପ୍ରାମାଣିକ ରୂପ ବୋଲି କୁହାଯାଏ। ତାମାନେ 23ର ପ୍ରାମାଣିକ ରୂପ ହେଉଛି ଏଇଟା। ଯଦି ଆମେ 23କୁ ଦର୍ଶାଇବା ପାଇଁ ଚାହିଁବା, ଆମେ କେମିତି ଦର୍ଶାଇବା? 2.3 into 10 to the power 1। ବୁଝିଗଲେ କି ନାହିଁ? ଆଚ୍ଛା, ପ୍ରାମାଣିକ ରୂପର ଆବଶ୍ୟକତା କ'ଣ? କାରଣ ଯେତେବେଳେ ବହୁତ ବଡ଼ ବଡ଼ ଭ୍ୟାଲୁ ତିଆରି ହେଇକି ଆସେ, ଧରିନିଅ ମୁଁ ଗୋଟେ ବହୁତ ବଡ଼ ଭ୍ୟାଲୁ ଲେଖିବି, ବହୁତ ବଡ଼ ଭ୍ୟାଲୁ ଏମିତି ମନେକର ଲେଖିବି 9 3 2 4 7 8 7 3, ଏଭଳି ଗୋଟେ ବଡ଼ ଭ୍ୟାଲୁ ଧରିନିଅ ମୁଁ ଲେଖିଲି। ତାକୁ ଯେତେବେଳେ ଆମେ ପ୍ରକାଶ କରିବା, କୌଣସି ବି ଜାଗାରେ ଯେତେବେଳେ ତାକୁ ପ୍ରକାଶ କରିବା, ତାକୁ ଆମେ ଏଇ ଆକାରରେ ପ୍ରକାଶ କେବେ କରିପାରିବା ନାହିଁ। ତାକୁ ଆମେ କେମିତି ପ୍ରକାଶ କରିବା? ପ୍ରାମାଣିକ ରୂପରେ ପ୍ରକାଶ କରିବା। ଏଇଟା ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଫର୍ମ, ୟାକୁ ସବୁ ଦେଶମାନେ ମାନୁଛନ୍ତି। ତାମାନେ ଏଇ ଆକାରରେ ପ୍ରକାଶ କଲେ ତାଙ୍କୁ ବୁଝିବା ପାଇଁ ସୁବିଧା ହେବ। ବୁଝିହେଲା କି ନାହିଁ? ତ ପ୍ରାମାଣିକ ରୂପ ହେଉଛି ସମ୍ପୂର୍ଣ୍ଣ ଆମ ପୃଥିବୀରେ ଯେତେ ଦେଶ ଅଛି ସବୁ ଜାଗାରେ ପ୍ରାମାଣିକ ରୂପ ବ୍ୟବହାର ହେଉଛି। କୌଣସି ଗୋଟେ ମୂଲ୍ୟକୁ ଆମେ ଯେତେବେଳେ ପ୍ରକାଶ କରୁଛେ, ପ୍ରାମାଣିକ ରୂପରେ ହିଁ ପ୍ରକାଶ କରୁଛେ। ବୁଝିପାରୁଛ କି ନାହିଁ? ଆଚ୍ଛା, ଧରିନିଅ ଏଇଟା ମୁଁ ଲିଭେଇ ଦେଉଛି ଟିକେ ନା। ଧରିନିଅ ଏଠି ଆଉ ଗୋଟେ ସଂଖ୍ୟା ମୁଁ କହିବି। ଧରିନିଅ ଆମେ ନେବା ଏମିତିକା 578, ତାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। କେମିତି ପ୍ରକାଶ କରିବା? ତାହେଲେ ମୋତେ ନା କୁହ, 578ର ବିନ୍ଦୁ କେଉଁଠି ଅଛି? ନିଶ୍ଚିତ ପାଖରେ ଅଛି, ଅଛି କି ନାହିଁ? ତାକୁ ଆମେ ଏମିତି ଲେଖିପାରିବା 578.0। ଆଚ୍ଛା, ୟାକୁ ଆମେ କ'ଣ କରିବା ନା ପ୍ରାମାଣିକ ରୂପରେ ପ୍ରକାଶ କରିବା। ପ୍ରାମାଣିକ ରୂପରେ ପ୍ରକାଶ କଲେ କ'ଣ ହେବ ନା ପ୍ରଥମେ ଯେଉଁଟା ରହିବ ସେଇଟା 1ରୁ 10 ଭିତରେ ରହିବା ଦରକାର। ଇଏ ତ 1ରୁ 10 ଭିତରେ ନାହିଁ। 578 ଅଛି କି? 578 1ରୁ 10 ଭିତରେ ନାହିଁ। ୟାକୁ 1ରୁ 10 ଭିତରେ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମୋତେ ବିନ୍ଦୁକୁ ଦୁଇଟା ଘର ଘୁଞ୍ଚିବାକୁ ପଡ଼ିବ। ଗୋଟେ, ଦୁଇଟା, ଦୁଇଟା ଘର ଘୁଞ୍ଚିଲେ ଇଏ କେତେ ହେଇଯିବ? 5.78 ଏହା ହେଇଯିବ, ହେବ କି ନାହିଁ? ତେବେ 1ରୁ 10 ଭିତରେ ଆସିଗଲା। ତାହେଲେ ବିନ୍ଦୁ ଯଦି ଦୁଇଟା ଘର ଘୁଞ୍ଚିଲା, ତାହେଲେ ମୁଁ କ'ଣ କରିବି? ପ୍ରଥମେ ଲେଖିବି 578 ଗୁଣନ କେତେଟା ଘର ଘୁଞ୍ଚିଲେ ସିଏ 1ରୁ 10 ଭିତରେ ରହିବ? ଦୁଇଟା ଘର। ଏକରେ ଦୁଇଟା ଶୂନ ଥିବା ବାଲା ସଂଖ୍ୟା କିଏ? 100। ଗୋଟେ ଗୁଣିବି, ଗୋଟେ 100 ହରିବି। ବୁଝିହେଲା କି ନାହିଁ? ଆଚ୍ଛା, ମୋତେ କୁହ, ଏଇଟା ଏଇ ଯେଉଁ ପ୍ରକ୍ରିୟା ତୁମକୁ ଦିଆଗଲା, ଏ ପ୍ରକ୍ରିୟାରେ 578 ଯଦି 5.78 ହେଇଯାଏ, କାହା ପାଇଁ ହେବ? ଏ 100 ପାଇଁ ହେବ ନା ଏ 100ଟା ପାଇଁ ହେବ? ନିଶ୍ଚିତ ଭାବରେ ତଳେ ଥିବା 100 ପାଇଁ ହେବ, କାରଣ ବିନ୍ଦୁ ମୋର ଏଠି ବାଁକୁ ଘୁଞ୍ଚୁଛି। ବୁଝିହେଲା କି ନାହିଁ? ତାହେଲେ ଏ 100ଟା କ'ଣ ହେଇଗଲା? 578କୁ ସେ 5.78 ବନେଇଦେଲା। ତେବେ ୟାର କାମ ସରିଗଲା, ଇଏ ବଳିଗଲା। ତାକୁ ଲେଖିଦିଅ, ପାଖରେ 100 ଲେଖିଦିଅ। ଆଚ୍ଛା, ତମେ ତ ଜାଣିଛ 5.78 ଇଣ୍ଟୁ 100କୁ ମୁଁ ଲେଖିପାରିବି 10 to the power 2 ଲେଖିପାରିବି କି ନାହିଁ? କାରଣ ପ୍ରାମାଣିକ ରୂପ ମୋତେ କ'ଣ କହୁଛି? 10 ଟୁ the power କିଛି ଗୋଟେ ଘାତ ରଖିକି ତାକୁ ଦେଖାଅ। ବୁଝିହେଲା କି ନାହିଁ? ଏଇ ହେଉଛି ମୋର ପ୍ରାମାଣିକ ରୂପ। ବୁଝିହେଲା? ତ ଏଇ ହିସାବରେ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିପାରିବା। ଦେଖ, ଏ ସଂଖ୍ୟାଟି 1ରୁ 10 ଭିତରେ ଅଛି। ଇଏ ବି 10 to the power something ଗୋଟେ ଘାତଟିଏ ରହିକି ସଂଖ୍ୟାଟିକୁ ଆମେ ଲେଖିପାରୁଛନ୍ତି। ବୁଝିହେଲା କି ନାହିଁ? ଆଚ୍ଛା, ଧରିନିଅ ମୁଁ ଆଉ ଗୋଟେ ଉଦାହରଣଟେ ନେବି। ଗୋଟେ ଉଦାହରଣ ମୁଁ ନେବି 33.12। ୟାକୁ ଆମେ ପ୍ରାମାଣିକ ରୂପରେ ଦେଖେଇବା। କେମିତି ଦେଖେଇବା? ମୋତେ କୁହ, ଏ ସଂଖ୍ୟାଟି ବର୍ତ୍ତମାନ 1ରୁ 10 ଭିତରେ ଅଛି କି ନାହିଁ? କାହିଁକି ନାହିଁ? କାରଣ ବିନ୍ଦୁ ପୂର୍ବରୁ ଦୁଇଟା ନମ୍ବର ଅଛି ବା ଦୁଇଟା ଡିଜିଟ୍ ଅଛି। ତେଣୁ କେବେ ବି ଇଏ କ'ଣ ନାହିଁ, 1ରୁ 10 ଭିତରେ ନାହିଁ। ତେଣୁ ପ୍ରାମାଣିକ ରୂପରେ ଦେଖେଇବା ମାନେ ମୋତେ ପ୍ରଥମେ ୟାକୁ 1ରୁ 10 ଭିତରେ ରଖିବା ଦରକାର। ଠିକ୍ ଅଛି। ମୋତେ କୁହ, ବିନ୍ଦୁ ଯାଇ କେଉଁଠି ବସିଗଲେ ଏ ସଂଖ୍ୟାଟି 1ରୁ 10 ଭିତରେ ରହିବ? ନିଶ୍ଚିତ ଭାବରେ ବିନ୍ଦୁ ଯଦି ଗୋଟିଏ ଘର ଘୁଞ୍ଚିକି ଏଇଠି ବସିଯାଏ, ତାହେଲେ ସେ 1ରୁ 10 ଭିତରେ ରହିଯିବ। ବୁଝିହେଲେ କି ନାହିଁ? କାରଣ 3.312 ହେଇଯିବ, ଯେଉଁଟାକି 1ରୁ 10 ଭିତରେ ରହିବ। ବୁଝିହେଲା? ବିନ୍ଦୁ ଯଦି ଗୋଟିଏ ଘର ଘୁଞ୍ଚୁଛି, ତାହେଲେ ପ୍ରଥମେ ସଂଖ୍ୟାଟା କେତେ ଥିଲା? 33.12 ଥିଲା। ପ୍ରଥମେ ଏତିକି ଲେଖିବା। ବିନ୍ଦୁ କେତେଟା ଘର ଘୁଞ୍ଚିଲେ ସେ 1ରୁ 10 ଭିତରେ ରହିବ? ଗୋଟିଏ ଘର। ତାହେଲେ ଏକରେ ଗୋଟେ ଶୂନ ଥିବା ସଂଖ୍ୟା କିଏ? 10। ଗୋଟେ ଗୁଣିବା, ଗୋଟେ 10 ହରିବା। ବୁଝିହେଲା? ଆଚ୍ଛା, ମୋତେ କୁହ, ଏ ବିନ୍ଦୁ ଯଦି ଆସିକି ଏଇଠି ବସେ, ତା ମାନେ ଯଦି 3.312 ଯଦି ହେଇଯାଏ, ତାହେଲେ ତଳେ ଥିବା 10 ପାଇଁ ହେଲା ନା ଉପରେ ଥିବା 10 ପାଇଁ ହେଲା? ନିଶ୍ଚିତ ତଳେ ଥିବା 10 ପାଇଁ ହେଲା। ତାହେଲେ ତଳେ ଥିବା 10 ଏ ସଂଖ୍ୟାଟିକୁ ଏଇ ସଂଖ୍ୟାରେ ପରିଣତ କରିଦେଲା, ୟାର କାମ ଶେଷ। ଏବେ ଉପରେ ଥିବା 10କୁ ଆମେ ସାଙ୍ଗରେ ଲେଖିଦେଇପାରିବା। ଏଇଟା ହେଇଗଲା ପ୍ରାମାଣିକ ରୂପ। ବୁଝିଗଲା କି ନାହିଁ? ଠିକ୍ ଅଛି, ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଉଦାହରଣ ଆମେ ନେବା। ଧରିନିଅ ଏମିତି ଗୋଟେ ଉଦାହରଣ ଦିଆଗଲା, 0.0024, ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କର। ଆଚ୍ଛା, ମୋତେ କୁହ ଗୋଟେ କଥା, ଇଏ ତ 1ରୁ 10 ଭିତରେ ନାହିଁ, ଅଛି କି? ବିଲକୁଲ ନାହିଁ। ହଁ, ଗୋଟେ କଥା ମନେ ରଖିବ ତୁମମାନେ, ଯେଉଁ 1ରୁ 10 ଭିତରେ ସେ କହିଛି, 1 ହେଇପାରିବ, ଅସୁବିଧା ନାହିଁ, କିନ୍ତୁ 10 ହେଇପାରିବନି। 10ରୁ ସାନ ହେବା ଦରକାର। ବୁଝିହେଲା କି ନାହିଁ? 10ରୁ ସାନ ହେବା ଦରକାର, କିନ୍ତୁ 1 ସାଙ୍ଗରେ ସମାନ ହେଇପାରିବ, ଠିକ୍ ଅଛି, କିନ୍ତୁ 10ରୁ ସାନ ହେବା ଦରକାର। ବୁଝିପାରିଲ? ଆଚ୍ଛା, ଏବେ ମୋତେ କୁହ, ଏଇ ଯେଉଁ ସଂଖ୍ୟାଟି ଦେଲା, ୟାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ଆଚ୍ଛା, ଇଏ ତ 1ରୁ 10 ଭିତରେ ନାହିଁ, ଅଛି କି ନାହିଁ? ତାହେଲେ ମୋତେ କୁହ, ୟାକୁ ଆମେ 1ରୁ 10 ଭିତରୁ କେମିତି ଆଣିବା? ତାହେଲେ ଏ ବିନ୍ଦୁ ଯେଉଁ ଏଇଠି ଅଛି, ଏ ବିନ୍ଦୁକୁ କେଉଁଠି ଆଣିକି ବସେଇଲେ ସେ 1ରୁ 10 ଭିତରେ ରହିବ? ତୁମମାନେ କହିପାରିବ, ବିନ୍ଦୁ ଯଦି ଆମେ ଗୋଟେ ଘର, ଦୁଇଟା ଘର, ତିନିଟା ଘର ଆଣି, ତିନିଟା ଘର ଘୁଞ୍ଚେଇକି ଆଣି ଯଦି ଏଇଠି ବସାଇଦେବା, ସେ 2.4 ହେଇଯିବ, ଯେଉଁଟାକି 1ରୁ 10 ଭିତରେ ରହିବ। ବୁଝିପାରୁଛ କି ନାହିଁ? ତାହେଲେ ପ୍ରଥମେ ସଂଖ୍ୟାଟା କ'ଣ ଥିଲା ଲେଖିଦିଅ ପ୍ରଥମେ, 0.0024 ଏତିକି ଥିଲା। ମୋତେ କୁହ, ବିନ୍ଦୁ କେତେଟା ଘର ଘୁଞ୍ଚିଲେ ଆସିକି 1ରୁ 10 ଭିତରେ ରହିବ? ତିନିଟା ଘର। ଏକରେ ତିନିଟା ଥିବା, ତିନିଟା ଶୂନ ଥିବା ସଂଖ୍ୟା କିଏ? 10 to the power 3 ବା 1000। ଗୋଟେ ଗୁଣିବ, ଗୋଟେ ହରିବ। ବୁଝିଗଲା କି ନାହିଁ? ଆଚ୍ଛା, ମୋତେ ଏଇଠି କୁହ, ଏଇ ଯେଉଁ ବିନ୍ଦୁ ଯେତେବେଳେ ଯାଇକି ଏଇଠି ବସିବ, ଏଇଠି ଯେତେବେଳେ ବସିବ, ତାମାନେ ସଂଖ୍ୟାଟି କେତେ ହେବ? 2.4 ହେବ। ଇଏ ଏ 10 to the power 3 ପାଇଁ ହେବ ନା ତଳେ ଥିବା 10 ଟୁ the power 3 ପାଇଁ ହେବ? ଦେଖ, ବିନ୍ଦୁ ମୋର କେଉଁଠି ଘୁଞ୍ଚୁଛି? ଡାହାଣକୁ ଘୁଞ୍ଚୁଛି। ତା ଅର୍ଥ ଉପରେ ଥିବା 10 ଟୁ the power 3 ତାକୁ କ'ଣ କରିବ? 2.4 ବନେଇଦେବ। ବୁଝିହେଲା କି ନାହିଁ? ତାହେଲେ ଉପରେ ଥିବା 10 ଟୁ the power 3 ପାଇଁ ଏ ସଂଖ୍ୟାଟି 2.4 ହେଇଗଲା। ତା ଅର୍ଥ ଉପରେ ଥିବା 10 to the power 3 already କାମରେ ଲାଗିଗଲା, ତା କାମ ଶେଷ। ତାହେଲେ ବଳିଛି ତାହେଲେ କିଏ? ତଳେ ଥିବା 10 ଟୁ the power 3। ତା ମାନେ କ'ଣ ଲେଖିପାରିବି? 2.4 by 10 to the power 3 ଲେଖିପାରିବି କି ନାହିଁ? ଏବେ ତୁମକୁ କିଛି ସମୟ ଆଗରୁ ମୁଁ ଶିଖେଇକି ଆସିଲି, ୟାକୁ ଆମେ କେମିତି ଲେଖିପାରିବା? 2.4 ଇଣ୍ଟୁ ତଳେ ଯେଉଁ 10 ଟୁ the power 3 ଅଛି, ଉପରକୁ ଗଲେ କ'ଣ ହେବ? 10 to the power minus 3। ଦେଖ, ପ୍ରାମାଣିକ ରୂପ ହେଇଗଲା କି ନାହିଁ? ଇଏ 1ରୁ 10 ଭିତରେ ରହିଲା, ଇଏ 10 to the power something ହେଇକି ରହିଲା, କିଛି ଗୋଟେ ଘାତରେ ରହିଲା। ରହିଲା କି ନାହିଁ? ବୁଝିପାରିଲ ତ? ସେଇ ହିସାବରେ ଆମେ କରିପାରିବା। ଆଉ ଗୋଟେ ଉଦାହରଣ ମୁଁ ନେଉଛି, ଭଲ ଭାବରେ ଦେଖ। ଧରିନିଅ ମୁଁ ଲେଖିବି ଏଠି 0.1, ତାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। କେମିତି ପ୍ରକାଶ କରିବା କୁହ କେମିତିକା? 0.1 ତ 1ରୁ 10 ଭିତରେ ନାହିଁ, ଅଛି କି ନାହିଁ? କେମିତି ପ୍ରକାଶ କରିବା ମୋତେ କୁହ। ବିନ୍ଦୁକୁ ଆଣି ମୁଁ କେଉଁଠି ବସାଇ ଦେଲେ ଇଏ 1ରୁ 10 ଭିତରେ ରହିବ? ପ୍ରଥମେ 0.1କୁ ଲେଖିଦିଅ ପ୍ରଥମେ, ଗୁଣନ ବିନ୍ଦୁକୁ ଆଣି କେଉଁଠି ବସେଇଲେ ସେ 1ରୁ 10 ଭିତରେ ରହିବ? ନିଶ୍ଚିତ ଭାବରେ ବିନ୍ଦୁକୁ ଆଣି ଏଇଠି ଯଦି ବସେଇଦେବି, ତାହେଲେ 1.0 ହେଇଯିବ, ସେ 1ରୁ 10 ଭିତରେ ରହିବ। ତାହେଲେ ଗୋଟିଏ ଘର ଘୁଞ୍ଚିଲେ ହେଉଛି, ତାହେଲେ ଗୋଟେ ଘର ଘୁଞ୍ଚିଲେ ଯଦି ହେଉଛି, ଏକରେ ଗୋଟେ ଶୂନବାଲା ସଂଖ୍ୟା କିଏ? 10। ଗୋଟେ ଗୁଣିବା, ଗୋଟେ ହରିବା। ତାହେଲେ ମୋତେ କୁହ, ଏ ବିନ୍ଦୁ ଯେତେବେଳେ ଡାହାଣକୁ ଘୁଞ୍ଚିକି ଯାଇ ବସିବ, ତାହେଲେ ଏ 1 ହେଇଯିବ। ତାହେଲେ ଇଏ ଏ 10 ପାଇଁ ହେଲା ନା ଏ 10 ପାଇଁ ହେଲା? ତୁମେ କହିବ ନିଶ୍ଚିତ ଭାବରେ ଉପରେ ଥିବା 10 ପାଇଁ ହେଲା। ହେଲା କି ନାହିଁ? ତାହେଲେ ଉପରେ ଥିବା 10 କ'ଣ କଲା? 0.1କୁ 1ରେ ପରିଣତ କରିଦେଲା। ତାମାନେ ଇଏ ଅଲରେଡ଼ି କାମରେ ଲାଗିଗଲା। ତାହେଲେ ବଳିଲା ତାହେଲେ କିଏ? ତଳେ ଥିବା 10, ମାନେ 1 ବାଇ 10। ତାହେଲେ ୟାକୁ ଆମେ କ'ଣ ଲେଖିପାରିବା? 1 ଇଣ୍ଟୁ ତଳେ ଯେଉଁ 10 ଅଛି, ମାନେ ପାୱାର କେତେ ଅଛି? ତା ଘାତ ତାର କେତେ ଅଛି? ଘାତ ଅଛି 1। ଯଦି ଉପରୁ ଯିବ କ'ଣ ହେବ? 10 to the power minus 1। ଦେଖ, ପ୍ରାମାଣିକ ରୂପ ହେଲା କି ନାହିଁ? ଏ ସଂଖ୍ୟାଟି 1ରୁ 10 ଭିତରେ ରହିଲା ବା 1 ସାଙ୍ଗରେ ସମାନ ଅଛି, ଆଉ ଇଏ 10 ଟୁ the power କିଛି ଗୋଟେ ଘାତରେ ରହିଲା। ବୁଝିହେଲା ଜିନିଷ? ବୁଝିପାରିଲ କନସେପ୍ଟକୁ? ଏଇ କନସେପ୍ଟକୁ ନେଇକି ଆମେ ଆଗେଇବା, ଯାହା ଅନୁଶୀଳନୀ ଅଛି ତାକୁ ଆମେ କରିବା। ବୁଝିହେଲା? ଆମକୁ 1ରୁ 10 ଭିତରେ ରଖିବାର ଅଛି, ତାପରେ କ'ଣ କରିବାର ଅଛି? ତାକୁ 10 to the power something, 10 to the power କିଛି ଗୋଟେ ଘାତରେ ପରିଣତ କରିବାର ଅଛି। ବୁଝିହେଲା? ଆଚ୍ଛା, ଧରିନିଅ ମୁଁ ତୁମକୁ ପଚାରିବି, 5, ୟାକୁ ପ୍ରକାଶ କଲ ପ୍ରାମାଣିକ ରୂପରେ। ବୁଝି ହେଉଛି କି ନାହିଁ? ଆଚ୍ଛା, 5କୁ ଆମେ କ'ଣ ଲେଖିପାରିବା? 5.0 ଲେଖିପାରିବେ କି ନାହିଁ? ଆଚ୍ଛା, ତୁମେ କହିବ ୟାକୁ ଆମେ କେମିତି କ'ଣ ପ୍ରକାଶ କରିବା? ଇଏ ତ ଅଲରେଡ଼ି 1ରୁ 10 ଭିତରେ ଅଛି। ସତ କଥା, ଇଏ ଅଲରେଡ଼ି 1ରୁ 10 ଭିତରେ ଅଛି।
ତାକୁ ଆଉ 1ରୁ 10 ଭିତରେ ବନେଇବା କିଛି ଦରକାର ନାହିଁ। ଇଏ ତ ଅଲରେଡ଼ି 1ରୁ 10 ଭିତରେ ଅଛି। 5ଟା 1ରୁ 10 ଭିତରେ ନୁହେଁ କି? ନିଶ୍ଚିତ ଭାବରେ। ତାହେଲେ ଆମେ ଡାଇରେକ୍ଟ ଲେଖିବା 5, ଠିକ୍ ଅଛି, ଇଣ୍ଟୁ କ'ଣ କରିବା? 10 to the power something ଦରକାର, 10 ଟୁ the power କିଛି ଗୋଟେ ଘାତ ଦରକାର। ତାହେଲେ କ'ଣ କରିପାରିବା? ତାହେଲେ ଦେଖ, ଆମେ 5କୁ ଯେମିତିକା ଧରିନିଅ ମୁଁ ଲେଖିବି 4, 4କୁ ମୁଁ ଲେଖିପାରିବି କ'ଣ? 4 ଇଣ୍ଟୁ 1 ଲେଖିପାରିବି କି ନାହିଁ? ଅସୁବିଧା କ'ଣ ଅଛି? 4 କେ 4। ସେମିତି 5କୁ ଲେଖିପାରିବି 5 ଇଣ୍ଟୁ 1 ଲେଖିପାରିବି କି ନାହିଁ? ଆଚ୍ଛା, 5କୁ 5 ରଖିଲି, ଇଣ୍ଟୁ 1 କେମିତି ଆସେ? ଯଦି ମୁଁ 10 ଟୁ the power 0 ମୁଁ ଯଦି କରିଦେବି, ତାହେଲେ ଏଇଟା 1 ହେବ କି ନାହିଁ? ଆରାମରେ ହେବ। ଆମେ ଜାଣିଛେ something to the power 0 equal to 1, ଜାଣିଛେ କି ନାହିଁ? ଠିକ୍ ଅଛି କି ନାହିଁ? ତ 10 ଟୁ the power 0 ମୁଁ କରିଦେଲି, କାରଣ ମୋତେ 10 ଟୁ the power ରଖିବାର ଅଛି। ତ 10 ଟୁ the power 0 କରିଦେଲି, ସେଇଟା 1 ହେବ। ତାହେଲେ ଏଇଟା ବି ଗୋଟେ ପ୍ରାମାଣିକ ରୂପ ହେଇଗଲା, ହେଲା କି ନାହିଁ? ଦେଖ, ଏଇ ସଂଖ୍ୟାଟି 1ରୁ 10 ଭିତରେ ରହିଲା, ଆଉ ଇଏ 10 ଟୁ the power ସମଥିଙ୍ଗରେ ମୁଁ ଆକୁ ପ୍ରକାଶ କରିପାରିଲି। ତା ଅର୍ଥ ତୁମେ ଏଠି କ'ଣ ଗୋଟେ ଭଲ ଜିନିଷ ଶିଖିଲ? ଆମେ 1କୁ ଦରକାର ପଡ଼ିଲେ 10 ଟୁ the power 0 ଆକାରରେ ଲେଖିପାରିବା। ମନେ ରହୁଛି କି ନାହିଁ? ଆମେ 1କୁ ଦରକାର ପଡ଼ିଲେ 10 ଟୁ the power 0 ଆକାରରେ ଲେଖିପାରିବା। ତାମାନେ ଯାହା ତୁମେ ଦେଖୁଛ 1, ତାକୁ ମୁଁ ଦେଖୁଛି 10 ଟୁ the power 0। ତୁମେ ବି ଦେଖ, ବୁଝିହେଲା କି ନାହିଁ? ସେଇ ହିସାବରେ ଯେମିତି ମୁଁ ତୁମକୁ କ'ଣ କହିଲି ନା ଯେ 10 ଟୁ the power 2 ଏଇଟା ହେଉଛି 100 ବା 100। ଜଣେ ତାକୁ 100 ନଜରରେ ଦେଖୁଛି, ଜଣେ ତାକୁ 10 ଟୁ the power 2 ନଜରରେ ଦେଖୁଛି। ତେଣୁ ଯେଉଁଠି ଯେଉଁଟା ବ୍ୟବହାର ହେଇପାରିବ, ଆମେ ତାକୁ ସେଇ ହିସାବରେ ବ୍ୟବହାର କରିବା। ମନେ ରହିଲା? ଏବେ ଆମେ ଯିବା ଆମର ପାଠ ଉପରକୁ ଯିବା। ଆମେ ଅଲରେଡ଼ି ବୁଝି ସାରିଛନ୍ତି ବୈଜ୍ଞାନିକ ପଦ୍ଧତିରେ କେମିତି ଲେଖାଯାଏ, କେବଳ ଦେଖିବା ସେ କେମିତି କ'ଣ କରିଛି। ଦେଖ, ଏଠି ଗୋଟେ ଜିନିଷ ଦେଇଛି, ପୃଥିବୀଠାରୁ ସୂର୍ଯ୍ୟର ଦୂରତା ଏତିକି ମିଟର। ଦେଖ କେତେ ବଡ଼ ସଂଖ୍ୟାଟେ, ଠିକ୍ ନା ନାହିଁ? ତାକୁ ଆମେ ପ୍ରକାଶ କରିବା ପାଇଁ ହେଲେ ବହୁତ ସମୟ ଲାଗିବ। ମାନେ ତାକୁ ଯଦି ପଢ଼ିବା କେତେ, ୟାକୁ ପଢ଼ିବା ପାଇଁ ହେଲେ ବହୁତ ସମୟ ଲାଗିବ। ତେଣୁ ଆକୁ ଆମେ କ'ଣ କରୁଛେ? ପ୍ରାମାଣିକ ରୂପରେ ପ୍ରକାଶ କରିଦେଉଛେ। ବହୁତ ସହଜରେ କ'ଣ ହେଉଛି ତା ବାହାରିକି ଆସିଯିବ। ଆଲୋକର ବେଗ ସେକେଣ୍ଡ ପ୍ରତି ଏତିକି ମିଟର, ବଡ଼ ବଡ଼ ସଂଖ୍ୟା। ପୃଥିବୀର ବସ୍ତୁତ୍ୱ ପ୍ରାୟ ଏତିକି। ୟାକୁ ପଢ଼ିକି ତୁମେ କହିପାରିବ କେତେ କିଗ୍ରା ହେବ ବୋଲି? କେତେ କେଜି ତା ବସ୍ତୁତ୍ୱ ତୁମେ ଏଠୁ ପଢ଼ିକି କିଛି କହିପାରିବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏମିତି ଯଦି ପଢ଼ିବ, ଇଏ ତ ବହୁତ ବଡ଼ ସଂଖ୍ୟା। କେମିତି ପଢ଼ିବ ତାକୁ ତୁମେ? ବୁଝିହେଲା କି ନାହିଁ? ସେଥିପାଇଁ କ'ଣ କରାଯାଏ ନା ତାକୁ ପ୍ରାମାଣିକ ରୂପରେ ପ୍ରକାଶ କରିଦିଅନ୍ତି। କରିଦେଲେ ତୁମକୁ ବହୁତ ସହଜ ହୁଏ ତାକୁ କହିବା ପାଇଁ। ବୁଝିଲେ କି ନାହିଁ? ଆଚ୍ଛା, ଲେଖିଛି ସିଏ, ଏପରି ବଡ଼ ବଡ଼ ସଂଖ୍ୟାକୁ ଛୋଟ ଆକାରରେ ଲେଖିକି ହିସାବ କରିବା ପାଇଁ ବା ମନେ ରଖିବା ପାଇଁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ସୁବିଧାଜନକ ହୋଇଥାଏ। କେଉଁଟା ସୁବିଧାଜନକ ହୋଇଥାଏ? ଏଇ ଯେଉଁ ବୈଜ୍ଞାନିକ ପଦ୍ଧତି। ବୁଝିହେଉଛି ନା ନାହିଁ? ଆଚ୍ଛା, ସେଇ ହିସାବରେ ଦେଖ, ଏଇଠି ସେ ଗୋଟେ କରିଛି, 48କି ପ୍ରକାଶ କରିଛି। 48ଟା 1ରୁ 10 ଭିତରେ ନାହିଁ। ଆଚ୍ଛା, 48ର ବିନ୍ଦୁ କେଉଁଠି ଅଛି? ପାଖରେ ଅଛି, ମାନେ 48.0 ମୁଁ ଆକୁ ଲେଖିପାରିବି। ଆଚ୍ଛା, ବିନ୍ଦୁକୁ ମୁଁ କେଉଁଠି ଆଣି ବସେଇଲେ ଇଏ 1ରୁ 10 ଭିତରେ ରହିବ? ବିନ୍ଦୁକୁ ଆଣିକି ଲେଫ୍ଟରେ ଏଇଠି ବସେଇଲେ, ଠିକ୍ ନା ନାହିଁ? ଗୋଟେ ଘର ଘୁଞ୍ଚିବ। ତାମାନେ ମୁଁ ଲେଖିପାରିବି 48 ଇଣ୍ଟୁ 10 ବାଇ 10, ହେବ କି ନାହିଁ? ଆଚ୍ଛା, 48ଟା ଯଦି 4.8 ଯଦି ହେଇଯିବ, ତାହେଲେ ତଳେ ଥିବା 10 ପାଇଁ ହେଲା ନା ଉପରେ ଥିବା 10 ପାଇଁ ହେଲା? ତଳେ ଥିବା 10 ପାଇଁ ହେଲା, କାରଣ ବାଁକୁ ଘୁଞ୍ଚୁଛି ବିନ୍ଦୁ। ଠିକ୍ ଅଛି କି ନାହିଁ? ଆଚ୍ଛା, ତାହେଲେ ତଳେ ଥିବା 10ର କାମ ଅଲରେଡ଼ି ହେଇଯାଇଛି। ତାହେଲେ ଉପରେ ଥିବା 10ଟା ବଳି ପଡ଼ିଛି, ତାକୁ ଲେଖିଦିଅ 4.8 into 10, 4.8 into 10। 10ର ଘାତ କେତେ ଅଛି? ଯଦି କିଛି ନ ଲେଖା ହେଇଛି, ତାମାନେ 1 ଅଛି। ବୁଝିହେଲା କି ନାହିଁ? ତାହେଲେ ଦେଖ, ସେ ସେୟା କରିଛି କି ନାହିଁ? ବୁଝିହେଲା? ତେଣୁ ସେଇ ହିସାବରେ ସବୁଗୁଡ଼ିକ ସେ କରିଛି। ଜାଣି ହେଲା କି ନାହିଁ? ତାହେଲେ ଏବେ ଆମେ କ'ଣ କରିବା? ଡାଇରେକ୍ଟଲି ଆମେ କ'ଣ କରିବା? ଆମ ଅନୁଶୀଳନୀ ଉପରକୁ ଯିବା। ଏଇଠି ଦେଖ, ଗୋଟେ ଉଦାହରଣ ଦେଇଛି, ସେ ଉଦାହରଣରେ ତୁମକୁ ସେ ସମାଧାନ କରି ଦେଖେଇଛି। ତେଣୁ ଆମେ ଅଲରେଡ଼ି ୟା ବିଷୟରେ ପଢ଼ି ସାରିଛେ ଅଲରେଡ଼ି। ବୁଝିହେଲା କି ନାହିଁ? ସେଠି ଆମେ ପଢ଼ିକି ଆସିଲେ। ଏଇଠି ଲେଖିଛି ଗୋଟେ ଜିନିଷ ଦେଖ, ଏଣୁ ପ୍ରାମାଣିକ ରୂପରେ ପ୍ରଥମ ସଂଖ୍ୟାକୁ 1 ଅଥବା 1 ଓ 10 ମଧ୍ୟବର୍ତ୍ତୀ ଏକ ଦଶମିକ ସଂଖ୍ୟା ଭାବେ ନିଆଯାଇପାରେ। ମୁଁ ତୁମକୁ ଏଇନା କହିଲି କି ନାହିଁ ଯେ 1ରୁ 10 ଭିତରେ ରହିବ, 1ରୁ 10 ଭିତରେ ରହିବ, 1 ସାଙ୍ଗରେ ସମାନ ହେଇପାରେ, କିନ୍ତୁ 10 ଠାରୁ କ'ଣ ହେବ? ସାନ ହେବ। ବୁଝିହେଲେ କି ନାହିଁ? 1 ସାଙ୍ଗରେ ସମାନ ହେଇପାରେ, କିନ୍ତୁ 10 ଠାରୁ ସେ ସାନ ହେବ। ବୁଝିହେଲା? ସେଇ କଥା ସେ କହିଛି। ଆଚ୍ଛା, ତେଣୁ ଏଗୁଡ଼ିକ କେମିତି ହେଇଛି ତାକୁ ଆମେମାନେ ଭଲ ଭାବରେ ଡିସ୍କସନ୍ କରିକି ଆସିଲେ ଆଗରୁ, ତା ବିଷୟରେ ପଢ଼ିଛନ୍ତି ଅଲରେଡ଼ି। ବୁଝିହେଲା କି ନାହିଁ? ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ସମାଧାନ କରିବା। ଯାହା ଆମେ ଶିଖିଲେ ତାକୁ ଆମେ ଅଭ୍ୟାସ କାର୍ଯ୍ୟରେ ଲଗାଇବା। ଦେଖ, ଆଲୋକର ବେଗ ସେକେଣ୍ଡ ପ୍ରତି ଏତିକି ମିଟର। ୟାକୁ ବେଗକୁ, ଏଇ ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। ପ୍ରକାଶ କର। ଏଇଟା କେତେ ଦେଇଛି? 3ରେ କେତେଟା ଶୂନ ଅଛି?
1, 2, 3, 4, 5, 6, 7, 8, ଆଠଟା ଶୂନ ଅଛି। ଆଚ୍ଛା, ୟାକୁ ତ ମୁଁ ଆରାମରେ ଲେଖିପାରିବି 3 ଇଣ୍ଟୁ ଏକରେ ଆଠଟା, ତିନିରେ ଏଥିରେ କେତେଟା ଶୂନ ଅଛି? ଆଠଟା ଶୂନ ଅଛି। 10 to the power 8। ବୁଝିଲେ କି ନାହିଁ? ଇଏ ତ ଅଲରେଡ଼ି ପ୍ରାମାଣିକ ରୂପ ପ୍ରକାଶ ଆରାମରେ ହେଇଗଲା। ଇଏ ତ 1ରୁ 10 ଭିତରେ ରହିଲା, ଇଏ 10 to the power something ରହିଲା। ବୁଝି ହେଉଛି କି ନାହିଁ? 10 ଟୁ the power 8, ଘାତ ଏଠି 8। ବୁଝିହେଲା କି ନାହିଁ? ତ ଅଲରେଡ଼ି ଏ ପ୍ରାମାଣିକ ରୂପରେ ପ୍ରକାଶ ଆମେ କରିପାରିଲେ। ଠିକ୍ ଅଛି। ଆଚ୍ଛା, ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା ଏତିକି ମିଟର। ଦେଖ କେତେ ଲେଖିଛି ସେ, 384ରେ କେତେଟା ଶୂନ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଶୂନ ଅଛି। 1, 2, 3, 4, 5, 6। ୟାକୁ କ'ଣ କହୁଛି? ପ୍ରାମାଣିକ ରୂପରେ ପ୍ରକାଶ କର। ଆରାମରେ ପ୍ରକାଶ କରିପାରିବା। ପ୍ରଥମେ ଜିରୋକୁ 10 ଟୁ the power ଲେଖିଦିଅ। ୟାକୁ ଲେଖିପାରିବା 384 ଗୁଣନ ଏକରେ କେତେଟା ଶୂନ? 10ଟା ଶୂନ। ଏକରେ ଛଅଟା ଶୂନ, 10 ଟୁ the power 6। ହେଲା କି ନାହିଁ? ତମେ କହିବ ଏଇ ତ ପ୍ରାମାଣିକ ରୂପ ହେଇଗଲା। କାହିଁ, କେଉଁଠି ହେଇଗଲା? ଇଏ ତ 1ରୁ 10 ଭିତରେ ନାହିଁ ନା। ଇଏ 10 ଟୁ the power କିଛି ଗୋଟେ ଘାତରେ ରହିଲା, ଇଏ ଠିକ୍ ଅଛି, ଇଏ ତ ନାହିଁ ନା। ୟାକୁ ବନାଇବା ପାଇଁ ପଡ଼ିବ। ବୁଝିହେଲା? ଆଚ୍ଛା, ଏଇ ଜିନିଷଟା ଲକ୍ଷ୍ୟ କର କେମିତି କ'ଣ ହେବ। ଆମେ ଗୋଟେ କାମ କରିବା, ଏଇଟା ଟିକେ ଲିଭେଇ ଦେବା ଟିକେ ଏଇଠି। ଦେଖ, ମୋତେ କୁହ, 384, 384, ୟାର ବିନ୍ଦୁ କେଉଁଠି ଅଛି? ଏଇଠି ଅଛି। ୟାକୁ ଯଦି ଆମେ ପ୍ରକାଶ କରିବା, ୟାକୁ ଯଦି ଆମେ ପ୍ରକାଶ କରିବା କେଉଁଥିରେ? ପ୍ରାମାଣିକ ରୂପରେ। କେମିତି ପ୍ରକାଶ କରିବା? ବିନ୍ଦୁ କେଉଁଠି ଆସି ବସିଲେ 1ରୁ 10 ଭିତରେ ରହିବ? ବିନ୍ଦୁ ନିଶ୍ଚିତ ଗୋଟେ ଘର, ଦୁଇଟା ଘର। ଯଦି ଘୁଞ୍ଚିକି ଆସି ଏଇଠି ବସିଗଲା, 3.84 ହେଇଯିବ, ସେ 1ରୁ 10 ଭିତରେ ରହିବ। ତାହେଲେ ମୁଁ ଆକୁ ଲେଖିପାରିବି 384 ଗୁଣନ କେତେଟା ଘର ଘୁଞ୍ଚୁଛି? ଦୁଇଟା ଘର। ତାମାନେ 10 ଟୁ the power 2, ତଳେ ବି ହେବ 10 ଟୁ the power 2। ବୁଝିହେଲା କି ନାହିଁ? ଆଚ୍ଛା, ଗୁଣନ ଇଏ ତ ଅଛି 10 ଟୁ the power 6, ଇଏ ରହିବ। ବୁଝିଲା କି ନାହିଁ? ଆମେ କେବଳ ଏଇ 384ର କାମଟାକୁ ଏଇଠୁ ଏତିକି ଭିତରେ କରୁଛନ୍ତି। ଜାଣିହେଲା? ଆଚ୍ଛା, ତେବେ ତାପରେ କ'ଣ କରିବା? 384ଟା 3.84 ଯଦି ହେଇଗଲା, କାହା ପାଇଁ ହେବ? ତଳେ ଥିବା 10 ଟୁ the power 2 ପାଇଁ ନା ଉପରେ ଥିବା 10 ଟୁ the power 2 ପାଇଁ? ନିଶ୍ଚିତ ତଳେ ଥିବା 10 ଟୁ the power 2 ପାଇଁ, କାରଣ ବିନ୍ଦୁ ମୋର ବାଁକୁ ଘୁଞ୍ଚୁଛି। ତାହେଲେ 10 ଟୁ the power 2 ଯେଉଁ ତଳେ ଅଛି, ସିଏ ଅଲରେଡ଼ି କାମରେ ଲାଗିଯାଇଛି। ସେ କ'ଣ କାମରେ ଲାଗିଗଲା? ସିଏ 384କୁ 3.84 କରିଦେଲା। ଠିକ୍ ଅଛି କି ନାହିଁ? ଇଣ୍ଟୁ ଏ 10 ଟୁ the power 2ଟା ଉପରେ ବଳିଛି, ତାକୁ ଲେଖିଦିଅ। Into 10 to the power 6 ଥିଲା, ତାକୁ ଲେଖିଦିଅ। ଏବେ ଲେଖ 3.84। ତୁମମାନେ ଜାଣିଛ, ଆଧାର ସମାନ ଅଛି, ଘାତ କ'ଣ ହେବ? ମିଶିଯିବ। 10 ଟୁ the power 6 2 8। ଦେଖ, ହେଲା କି ନାହିଁ? ବୁଝିହେଲା? ପ୍ରାମାଣିକ ରୂପେ ପ୍ରକାଶ ହେଇଗଲା। ଜାଣିପାରିଲ କି ନାହିଁ? ଆଚ୍ଛା, ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ସଂଖ୍ୟାଟିକୁ ଲେଖ। ଇଏ ତ ସହଜ। 9.8 into 10 to the power 4 ଏହା ଦେଇଛି। ୟାକୁ ଆମେ ସଂଖ୍ୟାରେ ଲେଖିବା। ଇଏ ଅଲରେଡ଼ି ପ୍ରାମାଣିକ ରୂପରେ ଅଛି, ଅଛି କି ନାହିଁ? 1ରୁ 10 ଭିତରେ ଅଛି। ଇଏ 10 ଟୁ the power କିଛି ଗୋଟେ ଘାତରେ ଅଛି। ଇଏ ଅଲରେଡ଼ି ପ୍ରାମାଣିକ ରୂପରେ ଅଛି। ୟାକୁ ଆମେ ସଂଖ୍ୟାରେ ଲେଖିବା। କେମିତି ସଂଖ୍ୟାରେ ଲେଖିବା? ଦେଖ କେମିତି ଲେଖିବ। 9.8 କ'ଣ ଲେଖିପାରିବା? 98 ବାଇ 10। ୟାକୁ ଜାଣିଛ କି ନାହିଁ? ଗୁଣନ 10 to the power 4, 10 to the power 4 ରଖିଲେ। ଆଚ୍ଛା, 98 ଉପରେ ରହିଲା, ଗୋଟେ 10, ତାମାନେ ଇଏ 10 ଟୁ the power 1। ଇଏ 10 ଟୁ the power 1କୁ ଯଦି ମୁଁ ଉପରକୁ ନେଇଯାଏ, ତାହେଲେ କେତେ ହେବ? 10 ଟୁ the minus 1 ହେଇଯିବ। ତାମାନେ ମୁଁ ଲେଖିପାରିବି 98 ଗୁଣନ 10 to the power 4 into 10 to the power minus 1। ଲେଖିପାରିବି କି ନାହିଁ? ଆଚ୍ଛା, 98 ଗୁଣନ ଆଧାର ସମାନ ଅଛି, ଘାତ କ'ଣ ହେବ? ମିଶିଯିବ। ତାମାନେ 10 to the power 4 minus 1 କେତେ ହେବ? 3। ହେଲା କି ନାହିଁ? ତାହେଲେ 98ରେ 10 ଟୁ the power 3 ମାନେ ତିନିଟା ଶୂନ ବଜିବ। ଦେଖ, ସଂଖ୍ୟାରେ ପ୍ରକାଶ ହେଇଗଲା। ହେଲା କି ନାହିଁ? ଏଇ ଯେଉଁ ଜିନିଷଟା ଦେଇଥିଲା ପ୍ରାମାଣିକ ରୂପଟା, ତାର ସଂଖ୍ୟା ହେଉଛି ଏଇଟା। ମନେ ରହିଲା? କରିପାରିବ। ଖକୁ ଆସିବା। ଖରେ କ'ଣ ଦେଇଛି ଦେଖିବା। ଖରେ ଦେଇଛି 1.385 10 to the power 7। 385 into 10 to the power 7। ୟାକୁ କେମିତି ଲେଖିବା? ସଂଖ୍ୟାରେ କେମିତି ଲେଖିବା? ଆଚ୍ଛା, ୟାକୁ ଲେଖିପାରିବା, ଏଇ ଯେଉଁ ଜିନିଷଟାକୁ 1.385କୁ ଲେଖିପାରିବା 1385, 1385 ଡିଭାଇଡ଼େଡ଼ ବାଇ କେତେ ଲେଖିବା? ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି? ତିନିଟା ଅଛି। ଏକରେ ତିନିଟା ଶୂନ। ଇଏ ଶିଖିଛ କି ନାହିଁ? ଆଚ୍ଛା, ଯେମିତି ତୁମେ ଲେଖ କ'ଣ 2.1, ଏ କ'ଣ ଲେଖିବ? 21 ବାଇ 10, କାରଣ ବିନ୍ଦୁ ପରେ ଗୋଟେ ସଂଖ୍ୟା ଅଛି। ଯଦି ମୁଁ ଲେଖିବି 2.47, ଏ କ'ଣ ଲେଖିପାରିବି? 247 ବାଇ 100, କାହିଁକିନା ବିନ୍ଦୁ ପରେ ଦୁଇଟା ଦୁଇଟା ଡିଜିଟ୍ ଅଛି, ଦୁଇଟା ଅଙ୍କ ଅଛି। ବୁଝିଲେ କି ନାହିଁ? ତ ସେଇଭଳି ଭାବରେ। ଆଚ୍ଛା, ଇଏ ହେଲା 1385 ବାଇ 1000 ଗୁଣନ 10 ଟୁ the power 7 ଅଛି, ସେ ରହିବ। ଏ 1385 ଉପରେ ରହିଲା, 10 ହଜାରଟା କ'ଣ ଲେଖିପାରିବି? 10 to the power 3 into 10 to the power 7। ଆଚ୍ଛା, 1385 ଗୁଣନ 10 ଟୁ the power 7 ଗୁଣନ 10 to the power minus 3। ବୁଝିପାରିଲ କାହିଁ ମାଇନସ୍ 3 ହେଲା? ଏଇଟାକୁ ମୁଁ ଉପରକୁ ନେଇଗଲି। ଆଚ୍ଛା, 1385 କି 1385 ରହିଲା, ଗୁଣନ ଆଧାର ସମାନ ଅଛି, ଘାତ କ'ଣ ହେବ? ମିଶିଯିବ। ତାମାନେ 7 ମିଶାଣ ମାଇନସ୍ 3, ମାନେ 7 ମାଇନସ୍ 3 କେତେ? 7 3 ଗଲା 4, ହେଲା କି ନାହିଁ? ତାହେଲେ 1385କୁ 1385 ରହିଲା, 10 ଟୁ the power 4 ମାନେ ଚାରିଟା ଶୂନ। ସଂଖ୍ୟାରେ ପ୍ରକାଶ ହେଇଗଲା। ଅସୁବିଧା କ'ଣ ଅଛି ଏଥିରେ? ବହୁତ ସହଜ ଏଇଟା। ବୁଝିପାରିଲ? ଆଚ୍ଛା, ଯଦି ବୁଝିପାରୁନ ତାହେଲେ ଭିଡ଼ିଓକୁ ପଛକୁ ନେଇକି ଦେଖ, ପଛକୁ କରିକି ଦେଖ, ଭଲ ଭାବରେ ବୁଝିପାରିବ। ଠିକ୍ ଅଛି। ଆଚ୍ଛା, ତାପରେ ଗକୁ ଆସିବା। ଗ କ'ଣ ଦେଇଛି? 5.15 into 10 to the power 10 ଏ ଦେଇଛି। ଆଚ୍ଛା, ୟାକୁ ଆମେ କେମିତି ପ୍ରକାଶ କରିବା? ଦେଖ ଭଲ ଭାବରେ। 5.15କୁ କ'ଣ ଲେଖିପାରିବା? 515 ବାଇ 100 ହେବ କି ନାହିଁ? Into 10 to the power 10 ଇଏ ଅଛି ଅଲରେଡ଼ି। ଆଚ୍ଛା, 515 ବାଇ 100ଟା ହେଲା 10 to the power 2 into 10 to the power 10 ଇଏ ରହିଛି। 515 ବାଇ 10 ଟୁ the power 2ଟାକୁ ଯଦି ଉପରକୁ ନେଇଯାଏ କେତେ ହେଇଯିବ? 10 to the power minus 2 ଗୁଣନ 10 to the power 10 ଉପରେ ଅଛି, ସେ ରହିଲା। ବୁଝିଲା କି ନାହିଁ? ତାହେଲେ 515କୁ 515 ରହିଲା, ଗୁଣନ ଆଧାର ସମାନ ଅଛି, ଘାତ କ'ଣ ହେବ? ମିଶିଯିବ। ତାମାନେ ମାଇନସ୍ 2 ପ୍ଲସ୍ 10, ତାମାନେ 515 ଗୁଣନ 10 to the power minus 2 plus 10 କେତେ ହେବ? 8 ହେବ। ତା ଅର୍ଥ ଆମେ କ'ଣ ଲେଖିପାରିବା? ଏଟାକୁ ସଂଖ୍ୟାରେ ଲେଖିଲେ 515, ଆଠଟା ଶୂନ ବସାଇଦେବା, 3 4 5 6 7 8, ସଂଖ୍ୟାରେ ପ୍ରକାଶ ହେଇଗଲା। ବୁଝି ହେଉଛି କି ନାହିଁ? ଆରାମରେ କରିପାରିବ। ତ ସେଇ ହିସାବରେ ତୁମମାନେ ଘକୁ କରିବ। ତିନିଟା ମୁଁ କରିଦେଲି ଅଲରେଡ଼ି, ତୁମେ ଘକୁ କରିପାରିବ। ବୁଝି ହେଉଛି? ଆଚ୍ଛା, 3 ନମ୍ବରକୁ ଆସ। 3 ନମ୍ବରରେ ଦେଖ କ'ଣ ଦେଇଛି। ପୃଥିବୀର ବ୍ୟାସ ଏତିକି ମିଟର। ଡାଇରେକ୍ଟ ଲେଖ ଏଇଠି 12756 ତିନିଟା ଶୂନ, ଏତିକି ମିଟର ଦେଇଛି। ଏହାକୁ ପ୍ରାମାଣିକ ରୂପରେ ପ୍ରକାଶ କର। ବୁଝିହେଲେ କି ନାହିଁ? ଆଚ୍ଛା, ମୋତେ କୁହ, ଏଇଟା ପୁରା ଗୋଟିକିଆ ସଂଖ୍ୟାଟା, ୟାର ବିନ୍ଦୁ କେଉଁଠି ଅଛି? ଦଶମିକଟା କେଉଁଠି ଅଛି? ଏଇଠି ଅଛି। ତାପରେ ଗୋଟେ ଶୂନ ଥିବ କି ଯେତେଟା ଶୂନ ଥିବ, ବିନ୍ଦୁ ବିନ୍ଦୁ, ତାମାନେ ବିନ୍ଦୁ ମୋର ଏଇଠି ଅଛି। ବୁଝିହେଲା କି ନାହିଁ? ଆଚ୍ଛା, ଏ ସଂଖ୍ୟାଟି କାହାଠୁ କାହା ଭିତରେ ରହିବା ଦରକାର? ପ୍ରଥମେ 1ରୁ 10 ଭିତରେ ରହିବା ଦରକାର। ମୋତେ କୁହ, ଏ ବିନ୍ଦୁ କେଉଁଠି ଘୁଞ୍ଚିଲେ ସେ 1ରୁ 10 ଭିତରେ ରହିବ? ଭଲ ଭାବରେ ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଯଦି ସାତଟା ଘର ଘୁଞ୍ଚିକି ଆସି ଏଇଠି ରହିଯିବ, ତାହେଲେ ସେ 1ରୁ 10 ଭିତରେ ରହିବ। ରହିବ କି ନାହିଁ? ତାହେଲେ ତା ଅର୍ଥ କ'ଣ? ପ୍ରଥମେ ମୁଁ ସଂଖ୍ୟାଟିକୁ ଲେଖିବି 12756 ତିନିଟା ଜିରୋ ଇଣ୍ଟୁ କେତେଟା ଘର ଘୁଞ୍ଚିବ? କେତେଟା ଘର ଘୁଞ୍ଚିବା ଦରକାର? ସାତଟା ଘର। 10 to the power 7, 10 to the power 7। ଗୋଟେ ଗୁଣିଲି, ଗୋଟେ ହରିଲି। ବୁଝିହେଲା କି ନାହିଁ? ଆଚ୍ଛା, ଏଠି ବିନ୍ଦୁ ମୋର ବାଁକୁ ଘୁଞ୍ଚୁଛି। ଘୁଞ୍ଚୁଛି କି ନାହିଁ? ବିନ୍ଦୁ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଯାଉଛି। ତା ଅର୍ଥ ତଳେ ଥିବା 10 ଟୁ the power 7 କାମରେ ଲାଗିବ ନା ଉପରେ ଥିବା 10 ଟୁ the power 7 କାମରେ ଲାଗିବ? ତଳେ ଥିବା। ବୁଝିଲା କି ନାହିଁ? ତାହେଲେ ଏଇଠୁ ନେଇକି ଏତିକି ଜିନିଷ ଇଏ କ'ଣ ହେଇଯିବ? ଇଏ ହେଇଯିବ 1.2756 ହେବ କି ନାହିଁ? କାରଣ ତଳେ ଥିବା 10 ଟୁ the power 7 ଏ ସଂଖ୍ୟାଟିକୁ 1.2756ରେ ବଦଳାଇ ଦେଲା ବା ପରିଣତ କରିଦେଲା। ବୁଝିଲା କି ନାହିଁ? ଏଇଟା ରହିଗଲା କେବଳ ବାକି, ଏକୁ ଲେଖିଦିଅ 10 ଟୁ the power 7। ବୁଝି ହେଉଛି ନା? ତ ଦେଖ, ପ୍ରାମାଣିକ ରୂପ ହେଇଗଲା କି ନାହିଁ? ଇଏ 1ରୁ 10 ଭିତରେ ରହିଲା, ଏ 10 to the power 7ରେ ରହିଲା, କିଛି ଗୋଟେ ଘାତରେ ରହିଲା। ଜାଣିହେଲା? ଏବେ ଖକୁ ଆସିବା। ଏବେ ଆମେ ଖକୁ ଆସିବା। ଖରେ କ'ଣ ଦେଇଛି ଦେଖ। ଖରେ ଯେ ସୂର୍ଯ୍ୟର ବ୍ୟାସ ଏତିକି ମିଟର, କେତିକି ମିଟର ଦେଇଛି ଲେଖିଦିଅ ଏଇଠି। 1 4, କେତେଟା ଶୂନ ଅଛି? 1 2 8ଟା ଶୂନ ଅଛି, 4ଟା ଶୂନ, ପୁଣି 4ଟା ଶୂନ, 8ଟା ଶୂନ ଅଛି। ହେଲା କି ନାହିଁ? ଆଚ୍ଛା, ଏତିକି ମିଟର ହେଉଛି ସୂର୍ଯ୍ୟର ବ୍ୟାସ। ତାହେଲେ ପ୍ରଥମେ ଲେଖ, ୟାକୁ ଆମେ କ'ଣ ଲେଖିପାରିବା ଦେଖ। ପ୍ରଥମେ ୟାକୁ ଆମେ ଲେଖିପାରିବା 14 ଗୁଣନ, ଏଠି କେତେଟା ଶୂନ ଅଛି? 8ଟା ଶୂନ, 10 to the power 8 ଲେଖିପାରିବା କି ନାହିଁ? ଆଚ୍ଛା, ମୋତେ ଗୋଟେ କଥା କୁହ, 14କୁ ଯଦି ଆମେ, 14 ତ 1ରୁ 10 ଭିତରେ ନାହିଁ, ତାକୁ 1ରୁ 10 ଭିତରକୁ ଆଣ। କେମିତି ଆଣିବ? 14ର ଅର୍ଥ କ'ଣ? 14ର ଅର୍ଥ କ'ଣ? 14.0। ଆଚ୍ଛା, ଗୋଟେ ଘର ଘୁଞ୍ଚିକି ଯଦି ଆସି ଏଠି ବସିଯିବ, 1.4 ମାନେ 1ରୁ 10 ଭିତରେ ରହିବ, ତାହେଲେ ଗୋଟେ ଘର ହିଁ ଘୁଞ୍ଚିବା ଦରକାର। ତା ଅର୍ଥ ମୁଁ ଲେଖିପାରିବି 14 ଗୁଣନ, ଗୋଟେ ଘର ଘୁଞ୍ଚିବା ପାଇଁ 10 ଗୁଣିବି, 10ଟେ ହରିବି, ଠିକ୍ ନା ନାହିଁ? ଆଚ୍ଛା, ତା ପରକୁ ଅଛି 10 ଟୁ the power 8, ଇଏ ରହିବ। ବୁଝିହେଲେ କି ନାହିଁ? ଦେଖ, 14 ପାଇଁ ଆମେ କେବଳ ଏତିକି ଜିନିଷ କରିଛେ, 10 ଟୁ the power 8 ଯେମିତି ଥିଲା ସେମିତି ରହିଛି। ବୁଝିହେଲା କି ନାହିଁ? ଆଚ୍ଛା, 14ଟା ଯଦି 1.4 ହୁଏ, ତଳେ ଥିବା 10 ପାଇଁ ହେବ ନା ଉପରେ ଥିବା 10 ପାଇଁ ହେବ? ତଳେ ଥିବା 10 ପାଇଁ ହେବ, କାରଣ ବିନ୍ଦୁ ବାଁକୁ ଘୁଞ୍ଚିଛି। ତା ଅର୍ଥ ତଳେ ଥିବା 10 ଅଲରେଡ଼ି କାମରେ ଲାଗିଯାଇଛି, ଉପରେ ଥିବା 10ଟା ବଳିଯାଇଛି, ତାକୁ ରଖିଦିଅ। ଇଣ୍ଟୁ ତାପରେ 10 ଟୁ the power 8 ଥିଲା, ତାକୁ ରଖ। ତ 10 ଯେଉଁ ଖାଲି ଲେଖା ହେଇଛି, ତା ପାୱାର କେତେ, ତା ଘାତ କେତେ? 1। ତାହେଲେ ଆମେ କ'ଣ ଲେଖିପାରିବା? 1.4 ଇଣ୍ଟୁ ଆଧାର ସମାନ ଘାତ କ'ଣ ହେବ? ମିଶିଯିବ। ବୁଝିହେଲା? ପ୍ରାମାଣିକ ରୂପରେ ପ୍ରକାଶ ହେଇଗଲା। ଆଚ୍ଛା, ଏବେ ତାପର ନମ୍ବରକୁ ଆସ। ତାପର ନମ୍ବର ଦେଖ କ'ଣ ଦେଇଛି। ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ଏତିକି ମିଟର, ଏତିକି ମିଟର ଦେଇଛି। ତାକୁ ଡାଇରେକ୍ଟ ଲେଖିଦିଅ ଆଗେ, 1433 ନା ଆଉ ଗୋଟେ 5 ଅଛି, ଲେଖିଦେବା। ତାପରେ ଶୂନ ଅଛି, କେତେଟା ଶୂନ ଅଛି? 3 3 6 2 8ଟା ଶୂନ, ତାମାନେ ଗୁଣନ 10 ଟୁ the power 8। ଦେଖ ମୁଁ ଠିକ୍ ଲେଖିଲି କି ନାହିଁ? ଏଇ ଯେଉଁ ବଡ଼ ସଂଖ୍ୟାଟା ଦେଇଥିଲା ତାକୁ ମୁଁ ଠିକ୍ ଲେଖିଲି କି ନାହିଁ ଦେଖ। କିନ୍ତୁ ଇଏ ନା ପ୍ରାମାଣିକ ରୂପରେ ନାହିଁ, କାହିଁକି ନା ଇଏ ତ 10 ଟୁ the power 8ରେ ଅଛି, ଠିକ୍ ଅଛି। ଇଏ 1ରୁ 10 ଭିତରେ ନାହିଁ, ୟାକୁ 1ରୁ 10 ଭିତରକୁ ଆଣ। କେମିତି ଆଣିବ? ୟା ବିନ୍ଦୁ କେଉଁଠି ଅଛି? ଏଇ 5 ପରେ ଅଛି। ବିନ୍ଦୁଟା କେଉଁଠି ଘୁଞ୍ଚିଲେ 1ରୁ 10 ଭିତରେ ରହିବ? ଏଇ 1 ପାଖକୁ ଆସିଗଲେ କେତେଟା ଘର ଘୁଞ୍ଚିବ? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଘର। ତାହେଲେ ମୁଁ ଲେଖିବି 14,335 ଗୁଣନ 10 to the power 4, 10 to the power 4 ଗୁଣନ 10 ଟୁ the power 8 ଥିଲା, ସେ ରହିବ ତାର ଯେମିତି ଥିଲା ସେ। 14,335ଟା ହେଇଗଲା 1.4335। କାହା ପାଇଁ ହେଲା? ତଳେ ଥିବା 10 ଟୁ the power 4 ପାଇଁ ନା ଉପରେ ଥିବା 10 ଟୁ the power 4 ପାଇଁ? ତଳେ ଥିବା 10 ଟୁ the power 4 ପାଇଁ, କାରଣ ବିନ୍ଦୁ ବାଁକୁ ଘୁଞ୍ଚିଛି। ତାହେଲେ ଉପରେ ଥିବା 10 ଟୁ the power 4କୁ ରଖିଦିଅ। ବୁଝିହେଲା କି ନାହିଁ? ଇଣ୍ଟୁ 10 ଟୁ the power 8। ବୁଝିହେଲା? 1.4335 ଇଣ୍ଟୁ ଆଧାର ସମାନ ଘାତ କ'ଣ ହେବ? ମିଶିଗଲା। ବୁଝି ହେଉଛି କି ନାହିଁ? ଠିକ୍ ଅଛି। ଆଚ୍ଛା, ଘକୁ ଆସ। ପୃଥିବୀରେ ପ୍ରାୟ ଏତିକି ଘନ ଘନ କିଲୋମିଟର ସମୁଦ୍ର ଜଳ ଅଛି। ତାକୁ ଆମେ କେମିତି ପ୍ରକାଶ କରିପାରିବା? ଦେଖ, ଯାହା ଶିଖିକି ଆସିଲେ ସେଇ ହିସାବରେ କରିବା, କିଛି ଅସୁବିଧା ନାହିଁ। ଏଠି ଦେଇଛି 1353, ତାପରେ ଶୂନ ଅଛି। 1353, ତାପରେ ଗୁଡ଼ାଏ ଶୂନ ଅଛି। କେତେଟା ଶୂନ ଅଛି? 6ଟା ଶୂନ ଅଛି, ମାନେ 10 ଟୁ the power 6। ବୁଝିହେଲା କି ନାହିଁ? ତାମାନେ ଯାହା ଏଇଠି ଲେଖା ହେଇଛି ତାକୁ ମୁଁ ଏଇଠି ଅଲରେଡ଼ି ଲେଖିଦେଲି। ବୁଝିହେଲା କି ନାହିଁ? ଆଚ୍ଛା, କିନ୍ତୁ ଇଏ ନା ପ୍ରାମାଣିକ ରୂପରେ ନାହିଁ, କାରଣ ଇଏ 1ରୁ 10 ଭିତରେ ନାହିଁ। ୟାକୁ 1ରୁ 10 ଭିତରେ ଆଣିବା ପାଇଁ ଚେଷ୍ଟା କର। କେମିତି କରିବ? ତାହେଲେ ପଏଣ୍ଟ ମୋର ଏଇଠି ନା ଅଛି, କେତେଟା ଘର ଘୁଞ୍ଚିବ? ଗୋଟେ, ଦୁଇଟା, ତିନିଟା। ତିନିଟା ଘର ଘୁଞ୍ଚିଲେ ଏଇଠି ଆସି ପହଞ୍ଚିବ। ତାହେଲେ 1.353 ଯଦି ହେଇଯାଏ ତାହେଲେ ହେଇଯିବ। ବୁଝି ହେଉଛି କି ନାହିଁ? ତାହେଲେ ମୁଁ ଏଠି କ'ଣ କରିବି? ମୁଁ ଲେଖିବି ଏଠି 1353 ଗୁଣନ କେତେଟା ଘର ଘୁଞ୍ଚୁଛି? ଗୋଟେ, ଦୁଇଟା, ତିନିଟା। 10 ଟୁ the power 3 ଗୁଣିବି, 10 ଟୁ the power 3 ହରିବି। ବୁଝିଲେ କି ନାହିଁ? ତାପରେ 10 ଟୁ the power 6 ମୋର ଯେମିତି ଥିଲା ସେ ସେମିତି ରହିବ। ବୁଝିହେଲା କି ନାହିଁ? ଆଚ୍ଛା, 1353ଟା କ'ଣ ହେଇଯିବ? 1.353 ହେଇଯିବ। କାହା ପାଇଁ ହେବ? ତଳେ ଥିବା 10 ଟୁ the power 3 ପାଇଁ। ତାମାନେ ଇଏ ଅଲରେଡ଼ି ୟା ସହିତ ମିଶିକି ବା ୟା ସହିତ ପ୍ରୋସେସ୍ କରିକି ୟାକୁ ବନେଇଛି। ବନେଇଛି କି ନାହିଁ? ତାମାନେ ୟା କାମ ଅଲରେଡ଼ି ସରିଯାଇଛି, କେବଳ ଇଏ ବଳିଯାଇଛି। 10 ଟୁ the power 3କୁ ରଖ, ଇଣ୍ଟୁ 10 ଟୁ the power 6କୁ ରଖ। ଠିକ୍ ଅଛି କି ନାହିଁ? 1.353 ଇଣ୍ଟୁ ଆଧାର ସମାନ ଅଛି, ଘାତ କ'ଣ ହେବ? ମିଶିଯିବ। ଦେଖ, ହେଇଗଲା ପ୍ରାମାଣିକ ରୂପ।
ବୁଝିଗଲା କି ନାହିଁ? ତ ଘାତାଙ୍କ ଘାତ ରାଶିର ଶେଷ ଅଭ୍ୟାସ କାର୍ଯ୍ୟ ଥିଲା ଏଇଟା 4.3, ଯାହାକି ପ୍ରାମାଣିକ ରୂପ ଉପରେ ଥିଲା। ବୁଝିହେଲା? ତେଣୁ ୟାକୁ ତୁମେ ଭଲ ଭାବରେ ବୁଝିପାରିଲ, ୟାକୁ ଆରାମରେ କରିପାରିବ ୟାକୁ। ଠିକ୍ ଅଛି କି ନାହିଁ? ୟାକୁ ଶିଖିବା ଦରକାର, କାରଣ ୟା ଉପରେ ଅନେକ କିଛି କଥା ଆମେ ଆଗକୁ ଆଗକୁ ପଢ଼ିବା। ବୁଝିହେଲା? ତ ଆଜି ଥିଲା ବିଷୟଟି ଆମର ପ୍ରାମାଣିକ ରୂପ ବା ବୈଜ୍ଞାନିକ ପଦ୍ଧତି। ତାକୁ ଆମେ ଭଲ ଭାବରେ ବୁଝିଲେ। ସବୁବେଳେ ମନେ ରଖିବ, ତାକୁ କେମିତି ପ୍ରକାଶ କରନ୍ତି। ତାକୁ ଆମେ ପ୍ରଥମେ ଦୁଇଟା ଜିନିଷରେ ପ୍ରକାଶ କରିବା। ପ୍ରଥମଟା ରହିବ 1ରୁ 10 ଭିତରେ, ଦ୍ୱିତୀୟଟା ରହିବ 10 to the power something। Something ମାନେ କିଛି ଗୋଟେ ପାୱାରରେ ରହିବ, କିଛି ଗୋଟେ ଘାତରେ ରହିବ। ବୁଝିହେଲା କି ନାହିଁ? ତ ଜାଣିପାରିଲ ତୁମମାନେ? ତେଣୁ ୟାକୁ ତୁମମାନେ ଅଭ୍ୟାସ କର। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ନୂଆ ଗୋଟେ ଅଧ୍ୟାୟକୁ ଆଲୋଚନା କରିବା।